ଡିଏ ଇନକ୍ରିମେଣ୍ଟକୁ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଯାଇଛି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍। 51 ଲକ୍ଷ ଏମ୍ପ୍ଲୟି ଏବଂ 68 ଲକ୍ଷ ପେନ୍ସନରଙ୍କ ପାଇଁ ଆସିଗଲା ଖୁସି ଖବର। ଦେଖନ୍ତୁ, Cabinet approve additional installment of dearness allowance to central government employee and dearness relief ବା ଡିଆର୍ ଟୁ ପେନ୍ସନର। ତାମାନେ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ସରକାରଙ୍କ ତରଫରୁ ବା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ନୋଟିଫିକେସନଟା ଆସିଛି ବା ଆଡ଼ଭର୍ଟାଇଜମେଣ୍ଟ ଜାରି ହେଇଛି, ଏଇଟା ହେଉଛି ଆପଣଙ୍କର 18 ଏପ୍ରିଲ, 18 ଏପ୍ରିଲର। ଯେମିତିକି ଆପଣମାନେ ଏଇ ଯେଉଁ ନୋଟିଫିକେସନଟା ଦେଖିପାରୁଥିବେ ଯେ କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି ବର୍ତ୍ତମାନ ଡିଏ ଏବଂ ଡିଆର୍ ଦୁଇ ଜଣଙ୍କ ଜିନିଷ ଆପ୍ରୁଭ୍ କରିଦିଆଯାଇଛି। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନରମାନଙ୍କ ପାଇଁ। ଓକେ, ତ ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍। ତା ସହିତ ଆପଣମାନେ ଦେଖି ବୁଝିପାରୁଥିବେ ଯେ ଆପଣମାନଙ୍କୁ ଯେତେବେଳେ ମୁଁ କହୁଥିଲି ଯେ ଆପଣଙ୍କର 2% ବଢ଼ିବ କିମ୍ବା 3%, ଏଇ ଦୁଇଟା ଭିତରୁ 1% ଆପଣଙ୍କର ବଢ଼ିବାର ଥିଲା। ଯେମିତିକି ଆପଣଙ୍କର ଆଗରୁ 58% ହୋଇଥିଲା ଡିଏ, ବଢ଼ିକି 60% ହେବ ବୋଲି ଅଧିକା ଚାନ୍ସ ଥିଲା ବୋଲି ମୁଁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ସେଇଆ ହିଁ ହେଇଛି। ଏଇ ଯେଉଁ ଡିଏ ଆପଣଙ୍କର 58%ରୁ ବୃଦ୍ଧି ହେଇକି ବର୍ତ୍ତମାନ 2% ବଢ଼ିଛି, ଯାହାକି ଆପଣଙ୍କର 60% ହେଇଯାଇଛି। ଓକେ, ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରୁଥିବେ। ତା ସହିତ ମଧ୍ୟ ଏଠି ଗଭର୍ଣ୍ଣମେଣ୍ଟ କ୍ଲିଅରଲି ମେନସନ୍ କରିଦେଇଛନ୍ତି ଯେ ଏଇ ଯେଉଁ 58% ଡିଏ ବର୍ତ୍ତମାନ 2% ବଢ଼ିକି 60% ହେଇଗଲା। ଏହି ଡିଏ ଆପଣଙ୍କର ଦେଖନ୍ତୁ, basic pay pension to compensate against price rise। ତାମାନେ ଆପଣ ଯେଉଁ ପ୍ରାଇସ୍ ବଢ଼ି ବଢ଼ିକା ଯାଉଛି, ତାର ଏଗନେଷ୍ଟ ସେଟା ବଢ଼ିଛି। ସେଇ ହିସାବରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଇନଫ୍ଲେସନ୍ ଯେଉଁ ହିସାବରେ ବଢ଼ିବ, ଆପଣଙ୍କର ଡିଏ ମଧ୍ୟ ସେଇ ହିସାବରେ ବଢ଼ିବ। 2% ବଢ଼ିବ କି 3% ବଢ଼ିବ, ଏଇଟା ଇନଫ୍ଲେସନ୍ ଇନକ୍ରିମେଣ୍ଟ ଉପରେ ଡିପେଣ୍ଡ କରେ। ଓକେ, ତ ମୁଁ ଆପଣମାନଙ୍କୁ ମ୍ୟାକ୍ସିମମ୍ ଚାନ୍ସ ମଧ୍ୟ କହିଥିଲି, ଯେଉଁଟାକି ଆପଣଙ୍କର 2% ବଢ଼ିକି 60% ହେବ ବୋଲି। ବର୍ତ୍ତମାନ ସେଇଆ ମଧ୍ୟ ହେଇଛି। ଏବଂ ଦେଖନ୍ତୁ, ଏଇ ଯେଉଁ ଇନକ୍ରିମେଣ୍ଟଟା ବର୍ତ୍ତମାନ ପାଖାପାଖି 51 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ଏବଂ ପାଖାପାଖି 69 ଲକ୍ଷ ପେନ୍ସନରମାନଙ୍କୁ ଲାଭ ଦେବ। ତାମାନେ ଏଇ ଯେଉଁ ଇନକ୍ରିମେଣ୍ଟ ଆପଣମାନେ ବର୍ତ୍ତମାନ ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କର ବୃଦ୍ଧି ହେବ, ସେଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନରମାନଙ୍କ ପାଇଁ ବେନିଫିଟ୍ ହେବ। ତା ସହିତ ଦେଖନ୍ତୁ, both DA and DR would be 6,791.24 crore per annum। ତାମାନେ ଏଇ ଯେଉଁ ଆପଣଙ୍କର ଇନକ୍ରିମେଣ୍ଟ ହେଲା, ପ୍ରତି ବର୍ଷକୁ ଏତିକି ଟଙ୍କା ଲେଖାଏଁ ସରକାର ୟାକୁ ପେମେଣ୍ଟ କରିବେ। ତା ସହିତ ଆହୁରି ଦୁଇଟି ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଜାଣି ରଖନ୍ତୁ ଯେ ଏଇ ଯେଉଁ ଡିଏ ଆପଣଙ୍କର ଇନକ୍ରିମେଣ୍ଟ ହେଲା, ଏଇ ଡିଏ ଆପଣଙ୍କର 1 ଜାନୁଆରୀ 2026 ଠାରୁ ଲାଗୁ ହେବ, ଯାହାକି ଆପଣଙ୍କର ପିଛିଲା ଭାବରେ ଲାଗୁ ହେବ। ଆପଣମାନେ ଜାଣିଛନ୍ତି କି ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ, ଏଇ ଯେଉଁ ଡିଏ ଇନକ୍ରିମେଣ୍ଟ ହେଉଛି, ଏଇ ଡିଏ ଇନକ୍ରିମେଣ୍ଟ ଆପଣଙ୍କର ଇୟରଲି ବା ବର୍ଷକୁ ଦୁଇଥର ଏଇଟା ଇନକ୍ରିମେଣ୍ଟ ହେଇଥାଏ। ଗୋଟିଏ ହେଉଛି ଆପଣଙ୍କର ଜାନୁଆରୀ ମାସରେ, ଆଉ ଗୋଟେ ହେଉଛି ଜୁଲାଇ ମାସରେ। ଇଏ ଆପଣଙ୍କର ଜାନୁଆରୀ ମାସ ଠାରୁ ଇଏ ଲାଗୁ ହେବ। ଜାନୁଆରୀ ମାସ ଠାରୁ ଲାଗୁ ହେଲେ ଇଏ ଆପଣଙ୍କର 60% ବା 2% ଆପଣଙ୍କ ଇନକ୍ରିମେଣ୍ଟ ହେଇକି 60%ରେ ପହଞ୍ଚିଲା। ଇଏ ଆପଣଙ୍କର ପଛ ମାନେ ପିଛିଲା ଭାବରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରୁ ଏଇଟା ଇନକ୍ରିମେଣ୍ଟ ହେଇକି ଆପଣଙ୍କର 3 ମାସର ପିଛିଲା ଭାବରେ ଆପଣଙ୍କର ମିଳିବ। ତା ସହିତ ଆପଣମାନଙ୍କୁ ପୁଣି ମଧ୍ୟ ଜୁଲାଇ ମାସରେ ଇନକ୍ରିମେଣ୍ଟ ହେବ। ସିଏ ମଧ୍ୟ ଆଗକୁ ଜଣାପଡ଼ିଯିବ ଯେ କେତେ ପରସେଣ୍ଟ ପୁଣି ଇନକ୍ରିମେଣ୍ଟ ହେବ। ସେତେବେଳେ ପୁଣି ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ସବୁବେଳେ। ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣି ନିଅନ୍ତୁ ଯେ ଏଇ ଯେଉଁ ଇନକ୍ରିମେଣ୍ଟ ହେଇଛି, ଏଇ ଇନକ୍ରିମେଣ୍ଟ ଆମର ସେଭେନ୍ଥ ପେ କମିଶନର ଯେଉଁ ବେସିକ୍ ଫର୍ମୁଲା ଅଛି, ସେଇ ଫର୍ମୁଲା ଆକର୍ଡ଼ିଂରେ ଏ ଯେଉଁ ଇନକ୍ରିମେଣ୍ଟ ହେଇଛି। ଆଗକୁ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଏଇଟ୍ ପେ କମିଶନ ମଧ୍ୟ ଲାଗୁ ହେବାକୁ ଯାଉଛି। ସେ ମଧ୍ୟ ଲାଗୁ ହେଲେ ଆପଣମାନଙ୍କ ପାଇଁ ମଧ୍ୟ ପୁଣି ବେନିଫିଟ୍ ଆସିବ। ଏବଂ ସବୁବେଳେ ମଧ୍ୟ ଏଇଟ୍ ପେ କମିଶନ ଉପରେ କିଛି ନା କିଛି ଅପଡ଼େଟ୍ ଆସୁଛି, ଯାହା ବି ମୁଁ ଆପଣମାନଙ୍କୁ ଜଣାଉଛି। ସବୁବେଳେ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରୁହନ୍ତୁ ଏବଂ ସବୁବେଳେ ଆପଣଙ୍କର ବେନିଫିଟ୍ର ଭିଡ଼ିଓ ମଧ୍ୟ ଆପଣମାନେ ସବୁବେଳେ ପାଇପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ମାତ୍ରାରେ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟାକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ।